ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଇଲିସି ମାଛ ଝୋଳ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଏ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଇଲିସି ମାଛ ଝୋଳ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବାକୁ ହୁଏ। ଇଲିସି ମାଛ ଝୋଳ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ଇଲିସି ମାଛ, 4ଟି ଆଳୁ, 1 ଚାମଚ ଜିରା, 1 ଚାମଚ ଧନିଆ, ଗୋଟାଏ ପିଆଜ, 6 ପାଖୁଡ଼ା ରସୁଣ, 1.5 ସେମି ଅଦା, 6ଟି ଲଙ୍କା, 1 ଚା ଚାମଚ ସୋରିଷ, ଅଧ କପ୍ ତେଲ ଓ ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଆଳୁରୁ ଚୋପା ଛଡ଼ାଇ 4 ଖଣ୍ଡ କରି କାଟି ରଖ। ଜିରା, ଧନିଆ ଓ ଲଙ୍କା ବାଟ। ପିଆଜ, ରସୁଣ ଓ ଅଦା ଚିକଣ କରି ବାଟ। ସୋରିଷ ଅଲଗା ବାଟ। କଡ଼େଇରେ ତେଲ ଗରମ କରି ମାଛକୁ ଲାଲ କରି ଭାଜିନିଅ। ସେହି ତେଲରେ ଆଳୁ ଭାଜ। ଲୁଣ, ହଳଦୀ, ପିଆଜ ମସଲା ଓ ଧନିଆ ମସଲା ଦେଇ ଭାଜ। ମସଲାର ଭଲ ବାସ୍ନା ଆସିଲେ ସୋରିଷ ବଟାରେ 2 କପ୍ ପାଣି ଦେଇ ଗୋଳାଇ ଦେଇ ଆଳୁ ମସଲାରେ ଢାଳି ଦିଅ। ଆଳୁ ସିଝିଗଲେ ମାଛ ଦେଇ ତରକାରୀ ଓହ୍ଲାଇ ଦିଅ। ଏଥିରେ ବେଶୀ ଝୋଳ ରହିବ।